ହଁ, ମୁଁ ମାନୁଛି, 9 ବର୍ଷ ତଳେ ପ୍ରଭୁ ଗୋପୀନାଥଙ୍କ ଅଳଙ୍କାର ସବୁ ଚୋରି କରି ନେଇଥିଲି। ହେଲେ ସେବେଠୁ ଗୋଟିଏ ଦିନ ବି ଶାନ୍ତିରେ ରହିପାରିନି। ସବୁବେଳେ ରୋଗ ବ୍ୟାଧି ହେଲା। ଯେତେ ଯୁଆଡ଼େ ଡାକ୍ତର ଦେଖାଇଲି, ଭଲ ହେଲାନି। ଯେଉଁଠିକି ଗଲି, ମୋତେ ସାପ ଜଗିଲା। ବଡ଼ ହୀନସ୍ତା ହେବା ପରେ ମୁଁ ଚୋରି ଜିନିଷ ସବୁ ଫେରାଇ ଦେଉଛି। ଏଭଳି ଏକ ଚିଠି ଲେଖି ଠାକୁରଙ୍କ ଅଳଙ୍କାର ସବୁ ଫେରାଇ ଦେଇଛି ଚୋର। ନିଜ କୃତ କର୍ମ ପାଇଁ 200 ଟଙ୍କା ଜରିମାନା ଏବଂ 100 ଟଙ୍କା ଦକ୍ଷିଣା ଦେଇଯାଇଛି ଚୋର ଜଣକ। ଏକଥା ଚିଠିରେ ଲେଖିଛି। ଏ ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ଧଉଳି ନିକଟରେ ଥିବା ଗୋପୀନାଥପୁର ଗ୍ରାମରେ। ଗତ ଶନିବାର ଧଉଳି ଥାନା ଅନ୍ତର୍ଗତ ଗୋପୀନାଥପୁର ଗାଁର ତୁଷାର ମହାନ୍ତିଙ୍କ ଘର ତୁଳସୀ ଗଛ ପାଖରେ ଗୋପୀନାଥ ଠାକୁରଙ୍କ ଅଳଙ୍କାର ସହ ଇଂରାଜୀରେ ଲେଖାଥିବା ଏକ ଚିଠି ଥିଲା। ତୁଷାର ଏବଂ ତାଙ୍କ ମା ସକାଳୁ ଉଠି ଦେଖିଲା ବେଳକୁ ତୁଳସୀ ଗଛ ମୂଳେ ଏସବୁ ଅଳଙ୍କାର ସହିତ ଗୋଟିଏ ନାଗ ସାପ ଜଗି ରହିଛି। ଏକଥା ସଙ୍ଗେ ସଙ୍ଗେ ପ୍ରଘଟ ହେବା ପରେ ଗାଁ ଲୋକଙ୍କ ଭିଡ଼ ଜମିଗଲା ଏବଂ ସାପଟି କୁଆଡ଼େ ଚାଲି ଯାଇଥିଲା ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେବେ ଚୋର କିଏ ସେ କଥା ଜଣାପଡ଼ିନଥିଲେ ବି 9 ବର୍ଷ ତଳର ଚୋରି ଜିନିଷ ସବୁ ପୁଣି ଫେରିଆସିଥିବାରୁ ଗ୍ରାମବାସୀ ଭାରି ଖୁସି। ଏହା ଠାକୁରଙ୍କର ମହିମା ବୋଲି ସମସ୍ତେ ଆଲୋଚନା କରୁଛନ୍ତି।
ଇଏ ଆଜ୍ଞା, ଆମର 2014 ମସିହାରେ ଯେତେବେଳେ ପ୍ରଥମ ଯଜ୍ଞ ଆମର ହେଲା, ଗୋପୀନାଥଙ୍କର ଯାହା ବି ଅଳଙ୍କାର ସେତେବେଳେ ଠାକୁର ଲଗେଇଥିଲେ, ସେ ଚୋର କ'ଣ କରିଥିଲା, ଯଜ୍ଞଶାଳାରୁ ସବୁତକ ଠାକୁରଙ୍କ ଅଳଙ୍କାର ଚୋରେଇ ନେଇଥିଲା। ତାକୁ ନେଲା ପରେ ହୁଏତ ତାର କୌଣସି ପ୍ରକାର ଅନିଷ୍ଟ ହେଇଛି। ସେ ବି ସେ ଜିନିଷ ଚିଠିରେ ଲେଖିଛି, ଆଜ୍ଞା ମୋର ବହୁତ ଆଜ୍ଞା ଅନିଷ୍ଟ ହେଇଛି, ମୁଁ ଭଲରେ ରହିପାରିନି, ତା ପରିବାର ଭଲରେ ରହିପାରିନି, ବହୁତ ବାଧାବିଘ୍ନ ଅସୁବିଧା। ତାପରେ ସ୍ୱପ୍ନାଦେଶ ହେଲା ପରେ ସେ ଜିନିଷତକ ଆଣିକି ଆମକୁ ପହର ଦିନ ଏଇଠି ରାତିରେ ରଖିଦେଇ ଯାଇଥିଲା। ଆରେ ପୁଅ, ଜରି ଭିତରେ କ'ଣ ଇଏ ଠାକୁରଙ୍କର ଅଳଙ୍କାର ସବୁ ବସେଇକି ଏଠି ଥୋଇ ଦେଇକି ଯାଇଛି। ମୁଁ କହିଲି ତାହେଲେ ହଉ ରଖ, ମୁଁ ଗାଧେଇକି ଯାଉଛି। ତାପରେ ଦେଖିଲା ବେଳକୁ ତା ଭିତରେ ଠାକୁରଙ୍କର ଅଳଙ୍କାର, ଚିଠି ଆଉ 300 ଟଙ୍କା ସେଥିରେ ରଖିଛି। ସିଏ ରଖିଛି 300 ଟଙ୍କା କ'ଣ, 200 ଟଙ୍କା ଦେଇଛି ଜୋରିମାନା, ଆଉ 100 ଟଙ୍କା ଦେଇଛି ଯୋଉ ତାକୁ କ'ଣ କହନ୍ତି, ଭୁଲ ହେଇଯାଇଛି ବୋଲିକି ତାକୁ ଠାକୁରଙ୍କୁ କ୍ଷମା ପାଇଁ।
ସେ ଜିନିଷ ଏମିତି ଭାବରେ ସେ ଦେଇଛି, ଡାଇରେକ୍ଟ ମୋତେ ଦେଇନି, ମୁଁ ପୂଜକ, ମୋତେ ଦେଇନାହାନ୍ତି। କାଳେ ମୋତେ ଦେଲେ ମୁଁ ତା ନାଁରେ କ'ଣ କେସ୍ ଫେସ୍ କରିବି, କ'ଣ କରିବି। ମୋତେ ଚିହ୍ନା ନ ଦେଇ, ଚିହ୍ନା ନ ପଡ଼ି ସେ ଜିନିଷ ଅଚାନକ ଭଳିଆ ଆମର ଦେବେଶ ଚନ୍ଦ୍ର ମହାନ୍ତି ଦେବାଇ ଚଉରା ମୂଳରେ ସେ 2014 ମାସରେ ଯଜ୍ଞ କଥା ବୁଝୁଥିଲେ, ସେ ଗାଁର ମୁରବୀ, ସିଏ ତାଙ୍କ ଚଉରା ମୂଳେ ଜିନିଷକୁ ପକେଇ ଯାଇଛନ୍ତି।
ଏତେ ମହିମା ଯେ ତେଣୁକରି ଆଉ ଯଜ୍ଞ ଅଛି 2 ଦିନ, ସବୁ ଅଳଙ୍କାର ସେ ଆଣିକି ମନ୍ଦିର ନିକଟରେ ଥୋଇ ଦେଇଛନ୍ତି। ତେଣୁ ଠାକୁର ଏତେ ବତିକା ଠାକୁର ଯେ ଯେଉଁ ବ୍ୟକ୍ତି ନେଇଥିଲା ତାଙ୍କୁ କୌଣସି ପ୍ରକାର ବ୍ୟକ୍ତି ଅସୁବିଧା ହେବାରୁ, ସାପ ଫାପ ଦେଖାଦେବାରୁ ସେ କୌଣସି ଜିନିଷ ରଖିପାରିଲାନି। ତେଣୁକରି ଯେଉଁ ଜିନିଷ ନେଇଥିଲା ତା ଫେରେଇ ଦେଇଛନ୍ତି, ଗୋଟେ ଲେଟରଟା ଲେଖିଦେଇକି ଇଂଲିଶରେ ଲେଖିଦେଇ ଥୋଇ ଦେଇଛନ୍ତି।
ଆମର ପ୍ରତ୍ୟେକ ଠାକୁର ନା, ସେ ନେଇକି ରହିପାରିଲାନି। ସେ ଭିତରେ ଭିତରେ ଗୁମୁରି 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 ତାକୁ ତ ଠାକୁର ତ ଶାନ୍ତିରେ ରଖିଲେନି। ଯେମିତି ନ ରଖିପାରିଲେ, ଆରାମରେ ଆଣିକି ଲୁଚେଇକି ଗୋଟେ ଜଣଙ୍କ ଦାଣ୍ଡ ଘରେ ଥୋଇ ଦେଇକି ପଳେଇଛନ୍ତି ଆଉ।